ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ତୁମ୍ଭ ବିନା ଏହି ଧରା, ତୁମ୍ଭ ବିନା ଏହି ଧରା ନୁହେଁ ତ ହରସ। ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ତୁମ୍ଭେ ଆମ୍ବେଦକର ଦଳିତର ପ୍ରାଣ, ତୁମ୍ଭ ଯୋଗୁ ଆଜି ଏ ଜୀବନ ଧନ୍ୟ। ତୁମ୍ଭେ ଆମ୍ବେଦକର ଦଳିତର ପ୍ରାଣ, ତୁମ୍ଭ ଯୋଗୁ ଆଜି ଏ ଜୀବନ ଧନ୍ୟ। ସମ୍ବିଧାନ ବିନା ଦେଶ, ସମ୍ବିଧାନ ବିନା ଦେଶ ହୋଇବ ନିରେଖ। ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ହଜାର ହଜାର ନିଷ୍ପେଷିତ ଖଟିକିଆ ମେହନତି ମଣିଷ ସେଇ ଗୋଟିଏ ନାମକୁ ସ୍ମରଣ କରନ୍ତି, ଆମ୍ବେଦକରଜୀ। ଆଜି ଆପଣ ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ଆପଣଙ୍କର ସେହି ମହାନ ଗ୍ରନ୍ଥକୁ ଆମେ ଅଧ୍ୟୟନ କରିଛୁ। ସେହି ଅଧ୍ୟୟନ ବଳରେ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ପାଖରେ ଆମେ ଜୟ ଜୟ ଜ୍ଞାନ, ଜୟ ଭୀମ। ବିଶ୍ୱ ବନ୍ଦନୀୟ ବିଶ୍ୱର ରତନ, ବିଶ୍ୱ ଝୁରୁଅଛି ତୁମର ଚରଣ। ବିଶ୍ୱ ବନ୍ଦନୀୟ ବିଶ୍ୱର ରତନ, ବିଶ୍ୱ ଝୁରୁଅଛି ତୁମ୍ଭର ଚରଣ। ଧନ୍ୟ ଆମ୍ବେଦକର, ଧନ୍ୟ, ଧନ୍ୟ ଆମ୍ବେଦକର, ଧନ୍ୟ ତୁମ୍ଭ ଅବଦାନ। ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। କେତେ କଷଣ ସହିଛୁ ହେ ମହାବାହୁ ଆମ୍ବେଦକରଜୀ। ମୋଗଲ, ମରାଠା, ଇଂରେଜ ଶାସନ ସବୁଠାରୁ ଦୁଃଖ ଦିଏ ମହାବାହୁ, ସବୁଠାରୁ ଦୁଃଖ ବ୍ରାହ୍ମଣ କଷଣ। ମୋଗଲ, ମରାଠା, ଇଂରେଜ ଶାସନ ସବୁଠାରୁ ଦୁଃଖ ବ୍ରାହ୍ମଣ ଶାସନ। ତୁମ୍ଭ କଲମ ମୁନରେ, ତୁମ୍ଭ କଲମ ମୁନରେ। ନିଶ୍ଚିତ ଭାବରେ ସେଦିନର ସେଇ ବରପୁତ୍ର ଯଦି ଇଏ ଧରାଧାମରେ ଅବତାରୀ ନଥାନ୍ତେ, ତାଙ୍କର ସେଇ କଲମ ଯଦି ଚାଲି ନଥାନ୍ତା, ସେ ମହାନ ଗ୍ରନ୍ଥ ଆମ୍ବେଦକର ମହାନ ଗ୍ରନ୍ଥ ସମ୍ବିଧାନ ଯଦି ଲେଖା ଯାଇ ନଥାନ୍ତା, ମନେ ପକାନ୍ତୁ ପ୍ରତ୍ୟେକ ଦଳିତ ଭାଇମାନେ, ଆପଣମାନେ ଥାନ୍ତେ କୋଉଠି, କରିଥାନ୍ତେ କ'ଣ, କାହା ପାଖେ ଗୁହାରି କରିଥାନ୍ତେ? ସେଦିନରେ ସେ ମହାନ ମହାନ ବ୍ୟକ୍ତିତ୍ୱ। ତୁମ୍ଭ କଲମ ମୁନରେ ହେଲା ଅପରେସନ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ଜିନା କହୁଥିଲା ମୋ ମୁଣ୍ଡେ ମୁକୁଟ, ନଚେତ ହିନ୍ଦୁରୁ ପାକିସ୍ତାନ କାଟ। ଯେତେବେଳେ ଭାରତ ବର୍ଷକୁ ଇଂରେଜ ମାନେ ଶାସନ କରୁଥିଲେ, 1947 ମସିହା ନ ପୂରୁଣୁ ଜିନା କହିଲା, ମତେ ପ୍ରଧାନମନ୍ତ୍ରୀ କର, ନଚେତ ନାହିଁ ମତେ ମୋ ପାକିସ୍ତାନ ଫେରେଇ ଦିଅ। କିନ୍ତୁ ଜିନ୍ନା ମହାତ୍ମା ଗାନ୍ଧୀଙ୍କର ଯେତେବେଳେ କଥୋପକଥନ ଚାଲେ, ଏତିକି ବେଳେ ଆମ୍ବେଦକର କହିଛନ୍ତି, ଆପଣମାନେ ତ ନେଲେ ହିନ୍ଦୁସ୍ତାନ, ଜିନ୍ନା ନଉଛି ପାକିସ୍ତାନ।
ତାହେଲେ ମୋତେ ମୋ ଅଚ୍ୟୁତାନ ମୋତେ ଫେରେଇ ଦିଅନ୍ତୁ। ଜିନା କହୁଥିଲା ମୋ ମୁଣ୍ଡେ ମୁକୁଟ, ନଚେତ ହିନ୍ଦୁରୁ ପାକିସ୍ତାନ କାଟ। ଅଚ୍ୟୁତ ସ୍ଥାନରେ ବାବା, ଅଚ୍ୟୁତ ସ୍ଥାନରେ ବାବା ରଖିଲେ ଟିପ। ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ମନୁବାଦୀ ଗ୍ରନ୍ଥ ଗୀତା ଯେ ପୁରାଣ, ସମ୍ବିଧାନ ଯୋଗୁଁ ସବୁ ହେଲା ଅକାରଣ। ମନୁବାଦୀ ଗ୍ରନ୍ଥ ଗୀତା ଯେ ପୁରାଣ, ମନୁ ମହାରାଜା ଏମିତି ସୁନ୍ଦର ଗାଥା ଗୁଡ଼ିଏ ଲେଖି ଯାଇଛନ୍ତି ଯେ ବ୍ରାହ୍ମଣ ସେଇ ପୋଥି ପାଞ୍ଚନକ ଧରି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଶାସନ କରି ଚାଲିଛି। ତାର ସେଇ ବେତ ମାଡ଼କୁ ସମସ୍ତେ ଅପେକ୍ଷା କରିଛନ୍ତି। ହେଲେ ଯୋଉ ମହାନ ଗ୍ରନ୍ଥ ଆଜି ସାରା ବିଶ୍ୱ ବିଜୟୀ ହେଇଛି ସମ୍ବିଧାନ, ସେଇ ସମ୍ବିଧାନ ଯେବେଠୁ ଆସିଛି 1950 ମସିହା ଠାରୁ ଏ ଭାରତ ବର୍ଷର ଗୀତା ମହାପୁରାଣକୁ ଖତମ କରି ମନୁବାଦୀ ଗ୍ରନ୍ଥ ଗୀତା ଯେ ପୁରାଣ ସମ୍ବିଧାନ ସବୁ କରିଦେଲା କ୍ଷୀଣ। ଯୁଗେ ଯୁଗେ ତୁମ ଗାଥା, ଯୁଗେ ଯୁଗେ ତୁମ ଗାଥା ହୋଇ କ୍ଷୁଣ୍ଣ। ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। 56 ମସିହା ଡିସେମ୍ବର 6 ଅନ୍ଧାର ଘଟିଲା ମହାକାଳ ପ୍ରାୟ। ହେ ପ୍ରଭୁ ଆମ୍ବେଦକର, ସେଇଦିନ 1956 ମସିହା ଡିସେମ୍ବର 6, ଯେଉଁଦିନ ସାରା ଭାରତ ବର୍ଷକୁ ଏକ ଅନ୍ଧକାରର ଛାୟା ଘେରିଗଲା, ସମସ୍ତଙ୍କ ମୁଖରେ ଗୋଟିଏ କଥା, ଆମର ଆଲୁଅ ଲିଭିଗଲା, ଆମ୍ବେଦକର ଆଉ ନାହାନ୍ତି। ଯାହା ପାଇଁ ଆମର ଆତ୍ମା ପ୍ରାଣ ପ୍ରତି ମୁହୂର୍ତ୍ତରେ ଅହରହ ଘାଣ୍ଟି ହୁଏ, ସେହି ମହାନ ଆତ୍ମା ଡିସେମ୍ବର 6 1956ରେ ଇହଧାମ ଛାଡ଼ି ସ୍ୱର୍ଗାରୋହଣ କରିଥିଲେ। 56 ମସିହା ଡିସେମ୍ବର 6 ଅନ୍ଧାର ଘଟିଲା ମହାକାଳ ପ୍ରାୟ, ତୁମ୍ଭ ଅଧୁରା ସପନ। କିନ୍ତୁ ହେ ମହାବାହୁ ଆମ୍ବେଦକରଜୀ, ଆପଣଙ୍କର ସେଇ ଅଧୁରା ସ୍ୱପ୍ନକୁ ନିଶ୍ଚିତ ଭାବରେ ଏହି ଦାୟଦ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବ। ସତ୍ୟ ଅସତ୍ୟ ତ୍ରିବାର ସତ୍ୟ। ତୁମ୍ଭ ଅଧୁରା ସପନ କରିବ ଶେଷ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ଆସ ଆସ ମୋର ମୋ ଭାଇ ଭଉଣୀ, ହେ ଭାରତର ପ୍ରତ୍ୟେକ ପୁର ପଲ୍ଲୀର ମା ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ନେହୁରା ହେଉଛି, ଯଦି ଆପଣମାନେ ଆମ୍ବେଦକର ଦାୟଦ, ଆମ୍ବେଦକର ବଂଶଧର, ତାହେଲେ ନିଶ୍ଚିତ ଯଦି ଭାବୁଛନ୍ତି ଆଦିମ ଦ୍ରାବିଡ଼, ତାହେଲେ ନିଶ୍ଚିତ ଭାବରେ ଏକଜୁଟ ହାତ ସହିତ ହାତ ମିଳାଇ ଏକ ସ୍ୱର ଏକ ଜୟ ଭୀମ। ଆସ ଆସ ମୋର ମୋ ଭାଇ ଭଉଣୀ, ଏକ ସ୍ୱର କୁହ ଜୟ ଜୟ ଭୀମ। ଯଦି ମୁଁ ମୂଳ ନିବାସୀ, ଯଦି ମୁଁ ଅଧିବାସୀ, ଯଦି ମୁଁ ଭାରତୀୟ, ଯଦି ମୁଁ ବହୁଜନ ପ୍ରେମୀ, ତାହେଲେ ନିଶ୍ଚିତ ଭାବରେ ମୋ ମୁଖରେ ଜୟ ଭୀମର ସ୍ୱର ଉଚ୍ଚାରଣ ହେବ। ଆସ ଆସ ମୋର ମୋ ଭାଇ ଭଉଣୀ, ଏକ ସ୍ୱର କୁହ ଜୟ ଜୟ ଭୀମ। ଦୂରେ ଥାଇ ବାବା ମୋ ହୋଇବେ ସନ୍ତୋଷ। ଆସ ଆସ ମହାରାଷ୍ଟ୍ର ଉଇଁ ଉଇଁ ଆସ, ମହାରାଷ୍ଟ୍ର ଉଦି ଚାନ୍ଦ ଉଇଁ ଉଇଁ ଆସ। ତୁମ୍ଭ ବିନା ଏହି ଧରା, ତୁମ୍ଭ।
ବିନା ଏହି ଧରା ନୁହେଁ ତ ହରସ। ସବୁରି ମୁଖରେ ସେ ବିନ୍ଦୁ ହସ ମରିଯାଇଛି ସେହିଦିନୁ। ଦୀର୍ଘ 66 ବର୍ଷ ହେଲାଣି ଆମ୍ବେଦକର ନାହାନ୍ତି ସତ, ତଥାପି ସେ ଦାୟଦ ମାନେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବର୍ଷ ଏହି ଡିସେମ୍ବର 6କୁ ମନେ ପକାନ୍ତି, ଏପ୍ରିଲ 14କୁ ମନେ ପକାନ୍ତି। ହେ ପ୍ରଭୁ, ଆପଣ ବହୁତ ଦୂରେ ଥିଲେ ମଧ୍ୟ ଆପଣ ଆମମାନଙ୍କ ଚତୁଃପାର୍ଶ୍ୱ ଘୁରି ବୁଲୁଛନ୍ତି।